ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ଷା ଦିନ ସ୍ପେଶିଆଲ ପକୁଡ଼ି। ତ ଆପଣମାନେ ବି ଭାବୁଥିବେ, ବର୍ଷା ଦିନ କଣ ମୁଁ କହିଲି, ଇଏ ତ ଏବେ ଖରା ଦିନ। ଖରା ଦିନ ହେଲେ ବି ଏବେ ବିନା ମୌସମରେ ବର୍ଷା ଯେହେତୁ ହେଉଛି, ତା ପାଇଁ ଇଏ ହେଉଛି ସ୍ପେଶାଲ ପକୁଡ଼ି। ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆଉ ମୋତେ କମେଣ୍ଟରେ କହିବେ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଆମ ପକୋଡ଼ି ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଫାଷ୍ଟ ଏଠି ଗୋଟେ କପ୍ ମୁଁ ବେସନ ନେଇଛି। ତାପରେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଭୃସଙ୍ଗ ପତ୍ରକୁ ବି କିଛି ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ନେଇଯାଇଛି। ତାପରେ ଏଠି ଗୋଟେ ମୁଁ ନେଇଗଲି ଗୋଟେ ଜାଗା, ସେଥିରେ ଏବେ ମୁଁ ଗୋଟେ କପ୍ ବେସନ ପକେଇଦେଲି। ତାପରେ ଆଉ ହାଫ୍ କପ୍ ବେସନ ପକେଇଦେଲି। ତାପରେ କାଟି ରଖିଥିବା ପିଆଜ, ଆଳୁ, କଞ୍ଚା ଲଙ୍କା, ଅଦା ଛେଚା ଆଉ ଭୃସଙ୍ଗ ପତ୍ରକୁ ପକେଇକି ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୁଁ କେମିତି ଗୋଳେଇ ନେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି ମୁଁ ପକେଇଦେଲି ବାଇ ସୋଡ଼ା ବା ଯାହାକୁ ମିଠା ସୋଡ଼ା କହନ୍ତି। ତାପରେ ଏଠି ହାଫ୍ ଚାମଚ ମୁଁ ପକେଇଦେଲି ଜିରା। ତାପରେ ସବୁ ପକେଇ ଭଲ ଭାବରେ ଏଠି ଗୋଳେଇ ନେବା। ତାପରେ କିଛି ପାଣି ଦେଇକି ତାକୁ ଏମିତି ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ପାଣି ଆମେ ଏକା ସାଙ୍ଗରେ ଦେବେନି, ଏଠି ଅଳ୍ପ ଅଳ୍ପ ପାଣି ଦେବେ। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇଲେ ବହୁତ ସହଜ ଗୋଳେଇ ହେଇଯାଇଥାଏ ଆଉ ଭଲସେ ଗୋଳେଇ ହେଇଥାଏ। ଦେଖନ୍ତୁ, ଏଠି ଆମର ପୁରା ରେଡି ହେଇଗଲା। ତା ଉପରେ ମୁଁ ଏଠି ହାଫ୍ ଚାମଚ ଆଉ ପକେଇଦେଲି ଜିରା। ତାପରେ ଦେଖନ୍ତୁ, କଡ଼ା ବସେଇ ମୁଁ ଏଠି ଭଲ ଭାବରେ ଗରମ କରିନେଇଥିଲି। ତାପରେ ଏଠି ମୁଁ ଯେଉଁ ଗୋଳେଇକି ରଖିଥିଲି ବେସନର ବ୍ୟାଟର, ତାକୁ ଏଠି ମୁଁ ଧୀରେ ଧୀରେ କରି ଦେଇଦେଉଛି। ଦେଖନ୍ତୁ, ଏଇ ସାଇଜ୍ର ମୁଁ ପକୁଡ଼ି ବନେଇ ନେଇଛି। ଏଠି ଗୋଟେ ସାଇଡ୍ ହେଇଗଲା ତ ମୁଁ ଏଠି ଓଲଟେଇ ନେଉଛି। ଆଉ ମନେ ରଖିବେ, ତେଲ ପୁରା ହାଇ ଫ୍ଲେମ୍ରେ ରଖିବେ ଫାଷ୍ଟ ଗରମ ହେବା ପାଇଁ, ଆଉ ପକେଇ ସାରିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ଏଠି ଦେଖନ୍ତୁ, ପକୁଡ଼ି ଆମର ରେଡି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ରୋସେସରେ ଆଉ ଆମେ ଏଠି ପକେଇଦେବା ପକୁଡ଼ି। ଏଠି ଦେଖନ୍ତୁ ମୁଁ କେମିତି ପକଉଛି। ଫାଷ୍ଟ ଆପଣମାନେ ହାତ ଟିକେ ଓଦା କରିଦେବେ। ଓଦା କଲେ ଭଲସେ ସହଜରେ ଛାଡ଼ିବ ହାତରୁ। ଭଲ ଭାବରେ ଓଦା କରି ପକେଇଦେବେ। ଏଠି ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି। ମୁଁ ଏବେ ଆକୁ ଓଲଟେଇ ନେଉଛି। ଦେଖନ୍ତୁ, ତାପରେ ଏଠି ଆମର ଦି ପଟ ହେଇଗଲା ପରେ ମୁଁ ଆକୁ ସେଇ ସେମ୍ ପ୍ଲେଟକୁ କାଢ଼ି ନେଉଛି। ଆଉ ଏଠି ଯେତିକ ପକୁଡ଼ି ରହିଲା, ସେଇ ସେମ୍ ପ୍ରୋସେସରେ ଆମେ ଏବେ ଆକୁ ଛାଣି ନେବା। ତାପରେ ଦେଖନ୍ତୁ, ଆମର ତ ପକୁଡ଼ି ଏଠି ରେଡି ହେଇଗଲା। ମୁଁ ଏଠି ଏବେ ସର୍ଭ କରିନେଇଛି। ତ ଏବେ ତ ଆମର ଖରା ଦିନେ ବି ବର୍ଷା ହେଉଛି, ତ ବର୍ଷା ଦିନ ବର୍ଷାରେ ଆକୁ ଏନ୍ଜୟ କରନ୍ତୁ ଏ ପକୁଡ଼ି ବନେଇକି। ଆଉ ପକୁଡ଼ି ମୁଁ ଏଠି 2ଟା ସସ୍ ଦେଇଦେଇଛି, ଲଙ୍କା ସସ୍ ଆଉ ଟମାଟୋ ସସ୍, ଆଉ ପିଆଜ ଦେଇଦେଇଛି। ଆଉ ଏମିତି ଶୁଖିଲା ଲଙ୍କାକୁ ମୁଁ ବେସନରେ ଛାଣି ନେଇଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।